ତ ଡେଲି ଯେତିକି ପଜିଟିଭ୍ ପେସେଣ୍ଟ ବାହାରୁଛନ୍, ସେଥିରୁ ଯଦି 10% ବି ଯଦି ଅତି ସିରିୟସ୍ ହେବେ, ସେ 10%ର ଲାଗି ବି ଟ୍ରିଟମେଣ୍ଟ କରବାର୍ ଲାଗି ଆମ ପାଖରେ ଜାଗା ନାଇଁନ କି ସାଧନ ନାଇଁନ ବଲାଙ୍ଗୀରରେ। ତ ଆମେ ବାଧ୍ୟ ହେଇକି ବାହାରକେ ନେବାକେ ପଡ଼ୁଛେ। ନିଜ ଜୀବନ ବିକଳରେ ଆମେ ଯାଉଛୁ, ଆର୍ ଅଯଥା ଖର୍ଚ୍ଚାନ୍ତ ବି ବହୁତ ଗୁଡ଼ାଏ ହଉଛି।
ଶୁଣିଲେ ତ ଜଣେ ରୋଗୀଙ୍କ ସମ୍ପର୍କୀୟଙ୍କ ଏ ଉଦ୍ବେଗ। କୋଭିଡ ମୁକାବିଲା ପାଇଁ ବ୍ୟବସ୍ଥା ଯାହା ହେବା କଥା, ବଲାଙ୍ଗୀରରେ ତାହା ନାହିଁ। ତେଣୁ ବଲାଙ୍ଗୀର କୋଭିଡ ରୋଗୀଙ୍କୁ ଛତିଶଗଡ଼ ଭରସା। କୋଭିଡରେ ଆକ୍ରାନ୍ତ ନିଜ ଭାଇଙ୍କ ସହ ଘଟିଥିବା ଘଟଣାର ଅବତାରଣା କରି ଶଙ୍କରଲାଲଙ୍କ ଅଭିଯୋଗ, କୋଭିଡରେ ଆକ୍ରାନ୍ତ ହୋଇ ଅତି ଗୁରୁତର ଅବସ୍ଥାରେ ଥିବା ତାଙ୍କ ଭାଇଙ୍କୁ ଭୀମଭୋଇ ମେଡିକାଲ କଲେଜ ଆଇସୋଲେସନ ସେଣ୍ଟରକୁ ନିଆଯାଇଥିଲା। ହେଲେ ସେଠି ଭେଣ୍ଟିଲେଟର କି ଆଇସିୟୁର ସୁବିଧା ମିଳିଲାନି। ନମ୍ବର ଧରାଇ ଅପେକ୍ଷା କରିବାକୁ କୁହାଗଲା। ଘରୋଇ କୋଭିଡ ହସ୍ପିଟାଲରେ ବି ସ୍ଥିତି ତଦ୍ରୂପ ଦେଖି ବାଧ୍ୟ ହେଲେ ଭାଇକୁ ରାୟପୁର ନେବାକୁ।
ତ ଆମେ ତାଙ୍କୁ କହିଲୁ ଯେ କାହିଁ ଆପଣ ଅକ୍ସିଜେନ୍ ନାଇଁ ଲଗାବାର? ସେ ବୋଇଲେ କି ନାଇଁ ଆଜ୍ଞା, ଅକ୍ସିଜେନଟା ନମ୍ବର ଲାଗିଛନ୍, ଗୋଟେ ପରେ ଗୋଟେ ଲାଗ୍ବା। ଆମେ ପ୍ରାୟ 45 ମିନିଟ୍ରୁ ଗୋଟେ ଘଣ୍ଟା ୟୁଜ୍ କଲୁ। ସେ ବେଶୀ ଧଇଁ ସଇଁ ହେଲା, ଆମକୁ ଟିକେ ଡର ଲାଗଲା। ତ କହିଲେ ସେ ସାଧା ବେଡ଼୍ରେ ରହିଛନ୍ ଆଉ କାଲି 2 ଦିନ ଛାଡ଼ିକିରି ଯେଉଁଟା ଖାଲି ହେବ ଆପଣଙ୍କୁ ମିଳିଯିବ ବୋଲିକିରି ଆଇସୋଲେସନ୍ରେ କହିଲେ। ତ ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ବାହାରକୁ ନେଇଗଲୁ ଭଲ ଟିକେ ଟ୍ରିଟମେଣ୍ଟ ପାଇବାର୍ ଲାଗି।
ଥିଲାବାଲାଙ୍କ ପାଇଁ ବାହାରକୁ ଚିକିତ୍ସା ପାଇଁ ଯିବାରେ ହୁଏତ ସମସ୍ୟା ନଥାଇପାରେ, ହେଲେ ଦହଗଞ୍ଜ ହେଉଛନ୍ତି ନଥିଲାବାଲା। ଯେମିତି ରାଜେନ୍ଦ୍ର ପଟ୍ଟନାୟକ। କରୋନା ଆକ୍ରାନ୍ତ ନିଜ ବଡ଼ ଭାଇଙ୍କ ଜୀବନ ବଞ୍ଚାଇବାକୁ ତାଙ୍କ ପରିବାରକୁ ଜମିବାଡ଼ି ବିକି ରାୟପୁର ଯିବାକୁ ପଡ଼ିଛି।
ବାହାରକେ ବେଲେ କାଣା, ଓଡ଼ିଶା ଭିତରେ ବି ନାଇଁ, ସେ ଓଡ଼ିଶା ବାହାରକେ ଅଦର ଷ୍ଟେଟ୍କେ ଆମେ ନେଇକରି ଗଲୁ, ରାୟପୁରକେ ନେଇକରି ଗଲୁ। ସେନେ ପର୍ ଡେ ଆମକୁ 30,000 ଟଙ୍କା ଖର୍ଚ୍ଚା ପଡ଼ୁଛେ, ଯେନ୍ଟାକି ଆମେ ଆମର ସବୁ ବିକିକରି ଆମେ ତାର ଟ୍ରିଟମେଣ୍ଟ କରାଉଛୁ। ସେ ଫ୍ୟାସିଲିଟିଟା ଯଦି ଆମକୁ ବଲାଙ୍ଗୀରରେ ହେତା, ଭେଣ୍ଟିଲେଟରଟେ ସୁବିଧା ହେତା, କୋଭିଡ଼ର ଭଲ୍ ଡକ୍ଟରଟେ ରହେତେ ବେଲେ ଏତ୍କି ଅସୁବିଧା ନାଇଁ ହେତା।
କେବଳ ବଲାଙ୍ଗୀର ସହର ନୁହେଁ, ପୁରା ଜିଲ୍ଲାରେ ଏକା ଟ୍ରେଣ୍ଡ। କୋଭିଡ ସଂଖ୍ୟା ବଢୁଥିବା ବେଳେ ହସ୍ପିଟାଲରେ ବେଡ୍, ଡାକ୍ତର, ଆଇସିୟୁ ଓ ଭେଣ୍ଟିଲେଟରର ଗୁରୁତର ଅଭାବର ପୁଳା ପୁଳା ଅଭିଯୋଗ। ଜିଲ୍ଲାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ବି ବଢୁଥିବାରୁ ଭୟଭୀତ ଲୋକେ କିଛି ବି ରିସ୍କ ନେବାକୁ ଚାହୁଁନାହାନ୍ତି। ଏପରିକି କଣ୍ଟାବାଞ୍ଜି ସହରର ଅଧିକାଂଶ ଲୋକେ କୋଭିଡ ପଜିଟିଭ ଚିହ୍ନଟ ହେଲା ପରେ ବଲାଙ୍ଗୀର କୋଭିଡ ହସ୍ପିଟାଲ ବଦଳରେ ଧାର କରଜ କରି ସିଧା ରାୟପୁର ରାସ୍ତା ଧରୁଛନ୍ତି।
ଏନେ ଭେଣ୍ଟିଲେଟର ନାହିଁ କି ଅକ୍ସିଜେନ୍ ନାହିଁ, ଡାକ୍ତରମାନେ କହୁଛନ୍ତି କିଛି ସୁବିଧା ନାହିଁ। ତାର ଲାଗି ମୋତେ ଛତିଶଗଡ଼ ଯାଇକରି ଇଲାଜ କରାବାକେ ପଡ଼ଲା। ହେନେ ମୋର 2 ଲକ୍ଷ ଟଙ୍କା ସରିଗଲା। ହେନେ ବି ମୋର ଇଲାଜ ଭଲ କରି ନି ହେଇପାରିଲା କି ମୋତେ ବିଶାଖାପଟନମ ଆପୋଲୋ ଯିବାକେ ପଡ଼ଲା।
ଏପଟେ ଗତ କିଛି ଦିନ ହେବ ସ୍ୱାସ୍ଥ୍ୟ ଅବସ୍ଥାକୁ ଟ୍ରାକ୍କୁ ଆଣିବାକୁ ବିଭିନ୍ନ ହସ୍ପିଟାଲ ଗସ୍ତ କରି ତାଗିଦ କରୁଛନ୍ତି ଜିଲ୍ଲାପାଳ। କିନ୍ତୁ ସ୍ଥିତି ଯାହାକୁ ତାହା। ହେଲେ ଜିଲ୍ଲାପାଳଙ୍କ କହିବା କଥା, କରୋନା ରୋଗୀଙ୍କ ପାଇଁ ଜିଲ୍ଲାରେ ଯଥାସମ୍ଭବ ସୁବିଧା କରାଯାଉଛି।
ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ, ମେଡିକାଲ କଲେଜରେ ମଧ୍ୟ ଆମେ 20ଟା ଆଇସିୟୁ ଆରମ୍ଭ କରିଛୁ। ଆମର ପ୍ରାୟ 90% ଆଣ୍ଡ ଆବଭ୍ ଆମର ଆଇସିୟୁ ଫୁଲ୍ ରହୁଛି। ସେଥିପାଇଁ ଯେଉଁ ଜିନିଷ ଆପଣ କହୁଛନ୍ତି ଯେ ଯଦି କେଉଁ ଲୋକମାନେ ଇଣ୍ଟରେଷ୍ଟେଡ୍ ହେଉଛନ୍ତି ରାୟପୁର କିମ୍ବା ଅଲଗା ଜାଗାରେ ଯିବା ପାଇଁ, ସେଟା ସ୍ୱତନ୍ତ୍ର ତାଙ୍କର ନିଜର ଇଚ୍ଛାରେ ସେମାନେ ଯାଉଥିବେ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଯେତେ ଫ୍ୟାସିଲିଟି ପ୍ରୋଭାଇଡ଼ କରୁଛୁ, all to the best possible.
କୁହାଯାଉଛି ଏଠି ବ୍ୟବସ୍ଥା ହୋଇଛି, କିନ୍ତୁ ଅବସ୍ଥା ଭଲ ନାହିଁ। ବିଜ୍ଞାପନ ଠାରୁ ବାସ୍ତବତା ପୁରା ଅଲଗା। ତେଣୁ ଥିଲାବାଲା ଛତିଶଗଡ଼, ଆଉ ନଥିଲା ବାଲା କଲବଲ। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀ ଓ ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।